ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି କିଛି ଇମ୍ପୋର୍ଟାଣ୍ଟ ରେମିଡ଼ି। ଯଦି ଆପଣମାନେ ତାହାକୁ ଆଜି ପାଖରୁ ୟୁଜ୍ କରିବା ଷ୍ଟାର୍ଟ କରିଦେବେ, ତେବେ ଆପଣଙ୍କ ଫେସ୍ରେ ଦେଖାଯାଉଥିବା ପିମ୍ପଲ୍, ଏକେନ୍, ରାସେସ୍, ଟାଇନି ବମ୍ପସ୍ ତାହା ଦୂର ହେବା ପାଇଁ ଲାଗିବ ଏବଂ ଫେସ୍ ଆଦୌ ବି ଡଲ୍ ଦେଖାଯିବ ନାହିଁ। ଫେସ୍ ନା ସବୁବେଳେ ଫ୍ରେଶ୍ ଫ୍ରେଶ୍ ଲାଗିବ। Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ତା ସହିତ ନିଜର ଯତ୍ନ ନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହିଁ ସିମ୍ପଲ୍ ରେମିଡ଼ି। ଯଦି ଆପଣମାନେ ତାହାକୁ ମୋ କହିବା ଅନୁସାରେ ଫଲୋ କରିବେ, ତେବେ ଆପଣଙ୍କ ଫେସ୍ ଧୀରେ ଧୀରେ ହାଇଡ୍ରେଟ୍ ହେବା ପାଇଁ ଲାଗିବ, କ୍ଲିନ୍ ହେବା ପାଇଁ ଲାଗିବ। ଫେସ୍ରେ ଦେଖାଯାଉଥିବା ପିମ୍ପଲ୍, ଏକେନ୍, ବ୍ରେକ୍ଆଉଟ୍ର ସମସ୍ୟା ମଧ୍ୟ କମିଯିବ। ତା ସହିତ ଆପଣଙ୍କ ଫେସ୍ରେ ଏକ ଅଲଗା ପ୍ରକାର ଚମକ ଆସିବ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରେମିଡ଼ିଟି ସେୟାର କରିବି, ତାହା ପୁରାପୁରି ନ୍ୟାଚୁରାଲ୍ ଅଟେ। ଏଥିରେ ମୁଁ କିଛି ବି କେମିକାଲ ଏଡ଼୍ କରିନାହିଁ, ତେଣୁ ଏଥିରେ କିଛି ସାଇଡ଼୍ ଇଫେକ୍ଟ ହିଁ ନାହିଁ। ତେଣୁ ଆପଣମାନଙ୍କୁ ଫାଷ୍ଟ ପଜିଟିଭ୍ ହୋଇ ବିଶ୍ୱାସ ରଖି ଏହି ରେମିଡ଼ିକୁ ଆପ୍ଲାଏ କରିବାର ଅଛି। ଆପଣ ଭାବିବେ, ଆଜି ମୁଁ ଆପ୍ଲାଏ କରିଦେବି, ମୋ ଫେସ୍ରୁ ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ସେମିତି କେବେ ହୋଇନଥାଏ। ଆପଣମାନଙ୍କୁ ଏହାକୁ ରେଗୁଲାର ବେସିସ୍ରେ ୟୁଜ୍ କରିବାର ଅଛି। ଯଦି ଆପଣମାନେ 2 ୱିକ୍ ପର୍ଯ୍ୟନ୍ତ ମୁଁ କହୁଥିବା ଅନୁସାରେ ଏହିସବୁ ରେମିଡ଼ିକୁ ୟୁଜ୍ କରିବେ, ତେବେ ଆପଣଙ୍କ ଫେସ୍ରେ ଦେଖାଯାଉଥିବା ଏସବୁ ପ୍ରୋବ୍ଲେମ୍ ବହୁତ ହିଁ ଜଲ୍ଦି ଠିକ୍ ହେବା ପାଇଁ ଲାଗିବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ନେବାର ଅଛି ରୋଜ୍ ପାଉଡ଼ର, ମାନେ ଯେଉଁ ଗୋଲାପ ଫୁଲ ତାର ପାଖୁଡ଼ାରୁ ଆପଣମାନେ ତାହାକୁ ଡ୍ରାଏ କରି ମଧ୍ୟ ଘରେ ପାଉଡ଼ର ପ୍ରିପେୟାର କରିପାରିବେ, ନହେଲେ ଆପଣମାନେ ଅନଲାଇନ୍ରୁ ମଧ୍ୟ ପରଚେଜ୍ କରିପାରିବେ। ମୁଁ ତାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଆପଣମାନେ ସେଠାକୁ ଯାଇ ଆପଣମାନେ ଆରାମସେ ଅନଲାଇନ୍ରୁ ତାହାକୁ କିଣିପାରିବେ। ଦେନ୍ ଏହାପରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି କଫି ପାଉଡ଼ର। ଠିକ୍ ଅଛି, ଦେଖନ୍ତୁ, କଫି ପାଉଡ଼ର ଯଦି ଆପଣମାନଙ୍କ ପାଖରେ ଦରଦଡ଼ା ଭାବରେ ଥାଏ, ତାହାକୁ ଆପଣମାନେ ଭଲ ଭାବରେ ପାଉଡ଼ର କରିନେବେ। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିନେବାର ଅଛି ମସୁର ଡାଲି ପାଉଡ଼ର। ମସୁର ଡାଲି ପାଉଡ଼ରକୁ ମଧ୍ୟ ଭଲ ଭାବରେ ପାଉଡ଼ର କରି ତାହାକୁ ଛାଣିକି ୟୁଜ୍ କରିବେ, ଯେମିତି ଟିକେ ବି ଦରଦଡ଼ା ଥିବନି, ପୁରା ଫାଇନ୍ ପେଷ୍ଟ ଆମକୁ ଏଠାରେ ଦରକାର। ଦେନ୍ ରୋଜ୍ ୱାଟର ଦ୍ୱାରା ଏହାକୁ ଭଲ ଭାବରେ ମିକ୍ସ କରି ଆପଣମାନଙ୍କୁ ଏହି ପେଷ୍ଟକୁ ପ୍ରସ୍ତୁତ କରିନେବାର ଅଛି। କିନ୍ତୁ ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଫେସ୍କୁ ଫେସ୍ ୱାଶ୍ ଦ୍ୱାରା କ୍ଲିନ୍ କରିନେବାର ଅଛି, ଯେମିତି ଫେସ୍ରେ କୌଣସି ବି ମେକଅପ୍ ରହିବ ନାହିଁ କି କୌଣସି ବି ଡାର୍ଟ ମଇଳା ରହିବ ନାହିଁ। ଯଦି ଫେସ୍ରେ ମେକଅପ୍ ଥିବ, କୌଣସି ବି ଡାର୍ଟ ମଇଳା ଥିବ, ଯଦି ଆପଣମାନେ ଏହି ପ୍ୟାକ୍କୁ ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ବି ରେଜଲ୍ଟ ମିଳିବ ନାହିଁ। ତେଣୁ ଏଇଟାକୁ ଧ୍ୟାନ ଦେବେ, ଫେସ୍କୁ ପ୍ରଥମେ କ୍ଲିନ୍ କରିବେ, ତାପରେ ଏହାକୁ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି, ଆପଣମାନଙ୍କୁ ଭଲ ଭାବରେ ଟିକେ ମୋଟା ଭାବରେ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବାର ଅଛି। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ 30 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। ଯେତେ ପର୍ଯ୍ୟନ୍ତ ଏହା ଡ୍ରାଏ ହେବ ନାହିଁ, ଆଦୌ ବି ଫେସ୍କୁ ୱାଶ୍ କରିବେ ନାହିଁ, ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ। ୱାଶ୍ କରିସାରିଲା ପରେ ଆପଣମାନେ ଦେଖିବେ ବହୁତ ହିଁ ଫେସ୍ ନା କ୍ଲିନ୍ ଦେଖାଯିବ, ଫ୍ରେଶ୍ ଫିଲ୍ ହେବ। ଦେନ୍ ଆପଣମାନଙ୍କୁ ଏଠାରେ ଟନର୍କୁ ଆପ୍ଲାଏ କରିନେବାର ଅଛି। ଠିକ୍ ଅଛି, ଆପଣମାନଙ୍କ ପାଖରେ ଯେକୌଣସି ଟନର୍ ଆଭେଲେବଲ୍ ଥିବ, ତାହାକୁ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଏଠାରେ ଘରେ ନିଜେ ଟନର୍ ପ୍ରିପେୟାର କରିଥିଲି। ଯଦି ଆପଣମାନେ ଚାହୁଁଥାନ୍ତି କେମିତି ଘରେ ଟନର୍ ପ୍ରିପେୟାର କରିବେ, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଚାହିଁଲେ ଏହି ଟନର୍କୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏହାକୁ ଯେଉଁ କାକୁଡ଼ିର ଜୁସ୍, ମାନେ କାକୁଡ଼ିର ରସ ଏବଂ ରୋଜ୍ ୱାଟରକୁ ଆଡ଼୍ କରି ଏହି ଟନର୍କୁ ପ୍ରିପେୟାର କରିଛି। ଆପଣମାନେ ଏହାକୁ ଘରେ ନିଜେ ଆରାମସେ ପ୍ରିପେୟାର କରିପାରିବେ, ନହେଲେ ଆପଣମାନଙ୍କ ପାଖରେ ଯଦି ରୋଜ୍ ୱାଟର ଥିବ, ତାହାକୁ ମଧ୍ୟ ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ। ଏହି ପ୍ୟାକ୍କୁ ଆପ୍ଲାଏ କରନ୍ତୁ ଏବଂ ପ୍ଲିଜ୍ ଆପଣମାନଙ୍କର ମତାମତ ମୋତେ ନିଶ୍ଚୟ ସେୟାର କରନ୍ତୁ। ବହୁତ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ଆପଣମାନେ ଏହି ପ୍ୟାକ୍କୁ ଏବଂ ଟନର୍କୁ ନିଶ୍ଚୟ ଆପ୍ଲାଏ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଲାଇକ୍ ସବସ୍କ୍ରାଇବ୍ ପୁରାପୁରି ଫ୍ରି ଅଟେ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋ ମନରେ ବହୁତ ହିଁ ଖୁସି ଆଣିଦେଇଥାଏ। ମୋତେ ଲାଗେ ମୁଁ ମୋ ପରିଶ୍ରମର ଫଳ ପାଇପାରିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ରେମିଡ଼ିକୁ ୟୁଜ୍ କରିବାର ଅଛି। ୟୁଜ୍ କରିସାରିଲା ପରେ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଆସି ଜଣାଇବେ, କାରଣ ମୁଁ ଆପଣମାନଙ୍କ କମେଣ୍ଟକୁ ସବୁବେଳେ ୱେଟ୍ କରିଥାଏ। ମୁଁ ଜାଣିବାକୁ ଚାହେଁ ଯେ ମୋ ସବସ୍କ୍ରାଇବର ମାନେ ରେଜଲ୍ଟ ପାଇଲେ କି ନାହିଁ। ତେଣୁ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା, ପ୍ଲିଜ୍ ମୋତେ ଆସି ସେୟାର କରିବେ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.